ତିନିଟା ଘୋଷଣା କଲେ। ଆପଣମାନେ ଯେଉଁମାନେ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲଞ୍ଚିଂ ପ୍ରୋଗ୍ରାମରେ, ବ୍ୟାଙ୍କ ମାନେ ଯଦି ଆମକୁ କୋଅପରେଟ୍ କରିବେ, ଆମେ ଜିଲ୍ଲାରେ ମିଶନ ଶକ୍ତିର ମା ମାନଙ୍କୁ 2000ଟି ସ୍କୁଟର ଲୋନ୍ ଆକାରରେ ଦେଇପାରିବୁ, ଯେଉଁଟାକି ଇଣ୍ଟରେଷ୍ଟ ଫ୍ରି ଲୋନ୍ ଅଛି। ବିଭାଗ ତରଫରୁ ଲୋନ୍ ବର୍ଡନ ବିୟର କରାଯିବ। କରିଛୁ ବ୍ୟାଙ୍କମାନଙ୍କ ପାଖକୁ ଯାଇ ସାଙ୍କସନ୍ ହେଇଛି, ବ୍ୟାଙ୍କ ମାନେ କରିଛନ୍ତି, କିନ୍ତୁ 1000ରୁ ଉର୍ଦ୍ଧ୍ୱ ଆପ୍ଲିକେସନ ଆମେ ଫରୱାର୍ଡ କରିଛୁ। ଆଜି ଏ ପବିତ୍ର ଦିନରେ ମୁଁ ବ୍ୟାଙ୍କରମାନଙ୍କୁ ଅନୁରୋଧ କରିବି, ସେମାନେ ଯଥାଶୀଘ୍ର ଏଟାକୁ ସାଙ୍କସନ୍ କରନ୍ତୁ। ଆଜି ଏ ପ୍ରୋଗ୍ରାମରେ ଆରମ୍ଭ ହେଇଛି, ଆସନ୍ତା ମାସେ ଭିତରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁ ମା ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ଗୋଟେ ସ୍କୁଟର ଦେଇପାରିବା। ମୁଁ ରିପିଟ୍ କରିବାକୁ ଚାହିଁବିନି, କିନ୍ତୁ ଆପଣମାନେ ପ୍ରଥମ ଘୋଷଣା ଯେଉଁଟା ହେଇଛି, ବ୍ୟାଙ୍କ ଲୋନ୍ ଉପରେ ଯେଉଁ ଇଣ୍ଟରେଷ୍ଟ ଏକ୍ରୁଟ୍ କରିଥିଲା, ଆପଣମାନଙ୍କୁ ସେଟା ଫେରେଇବୁ। ମୁଁ ଏଥିରେ ମଧ୍ୟ ବ୍ୟାଙ୍କରମାନଙ୍କୁ ଅନୁରୋଧ କରିବି, ଆମକୁ ସହଯୋଗ କରନ୍ତୁ। ଆମେ ଆସନ୍ତା ଗୋଟେ ମାସ ଭିତରେ ଏଇ ଯେଉଁ ଲୋନ୍ ହେଇଛି, ଆମେ ମା ମାନଙ୍କୁ ସେଟା ଫେରେଇ ଦେବୁ। ଜିଲ୍ଲାରେ ବ୍ଲକ ସ୍ତରରେ, ଜିପି ସ୍ତରରେ କରିବା ପାଇଁ ମଧ୍ୟ ସପୋର୍ଟ ଆସୁଛି। ଆମେ ତାକୁ ମଧ୍ୟ ଯଥାଶୀଘ୍ର ଆରମ୍ଭ କରିବୁ। ଆପଣମାନଙ୍କର ସଦିଚ୍ଛା ଜିଲ୍ଲା ପ୍ରଶାସନ ପାଇଁ ନିହାତି ଆବଶ୍ୟକ। ଆମେ ଯେତେ ଗୁଡ଼ିଏ ଘୋଷଣା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ ବୋଲି ପ୍ରତିଶ୍ରୁତିବଦ୍ଧ।